ବହୁତ ଖୁସି ଲାଗୁଛି। ରକ୍ତଦାନ ଯଦି ଜଣଙ୍କ ଜୀବନ ବଞ୍ଚେଇ ପାରିବି, ଏଇଟା ମୋର ଗୋଟେ ଭାଗ୍ୟ।
ମୋର ସ୍ୱାମୀ ରକ୍ତଦାନ ଦେଲେ, ମୋତେ ବହୁତ ଖୁସି ଲାଗଲା।
କର୍ମକର୍ତ୍ତାଙ୍କୁ ବି ଧନ୍ୟବାଦ ଦେବି।
Donate blood, save life.
ଶ୍ରମିକ ଦିବସରେ ବରଗଡ଼ ୟୁନିଟ୍ ଅଶ୍ରୁ ଆଡ଼ୁ କରାଗଲା ରକ୍ତଦାନ ଶିବିର। ବ୍ଲଡ ବ୍ୟାଙ୍କନୁ ଲାଗି ରହିଥିବା ରକତ ଅଭାବକେ ଦେଖିକରି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ବରଗଡ଼ ଶାଖା ଆଡ଼ୁ ଇ ରକ୍ତଦାନ ଶିବିର କରାଯାଇଥିଲା। ଶିବିରଟା ରେଲୱେ ଷ୍ଟେସନ ରାସ୍ତାରେ ଥିବା ଅଶ୍ରୁ ଭବନରେ କରାଯାଇଥିଲା। ଏହି ଶିବିରର ଉଦ୍ଘାଟନ ବିଧାୟକ ଦେବେଶ ଆଚାର୍ଯ୍ୟ ଲାଲ ଫିତା କାଟିକରି କରିଥିଲେ। ତାଙ୍କର ସାଙ୍ଗେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ ଆଉ କିଶୋର ମିଶ୍ର ଗଲେ ଆସିଥିଲେ। ବିଧାୟକ ନିଜ ଷ୍ଟେଟମେଣ୍ଟରେ ଅଶ୍ରୁର ଗୁରୁତ୍ୱଟେ ପ୍ରଶଂସା କରିଥିବାର ଦେଖବାକେ ମିଳିଥିଲା। ଅଶ୍ରୁର ଜଣେ ସଦସ୍ୟଟେ ନିଜର ଆନିଭର୍ସରୀର ଉପଲକ୍ଷେ ରକ୍ତଦାନ କରିଥିବାର ଲାଗି ସବେ ତାଙ୍କର ପ୍ରଶଂସା ବି କରିଥିଲେ। ରକ୍ତଦାନ କରବାର ଗୋଟେ ମହତ୍ କାମ ଏ, ସମକୁ ରକ୍ତଦାନ କରବାର କଥା। ଆମର ରକ୍ତଦାନ ଲାଗି ଜଣଙ୍କର ଜୀବନ ବଞ୍ଚି ପାରୁଛେ। ଆସୁନ୍ ଦେଖମା ସେ ସାଡ଼େ କାଣା କହିଲେ ଏମଏଲଏ ଦେବେଶ ଆଚାର୍ଯ୍ୟ, ଅଶ୍ରୁ ପ୍ରେସିଡେଣ୍ଟ ଆଉ ବାକି ଲୋକେ।
ମେ 1 ଶ୍ରମିକ ଦିବସ ଅବସରରେ ବରଗଡ଼ ଜିଲ୍ଲା ଅଶ୍ରୁ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ମୁଁ ତ ପହିଲା ରକ୍ତଦାତାମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେଁ, ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ଯେଉଁମାନେ ଆୟୋଜକ କମିଟିର କର୍ମକର୍ତ୍ତାଙ୍କୁ ବି ଧନ୍ୟବାଦ ଦେମି। ସେମାନେ ଆଜି ଗୋଟେ ଏନ୍ତା ଦିବସ, ସମଗ୍ର ବିଶ୍ୱରେ ଆଜି ଶ୍ରମିକ ଦିବସ ପାଳନ କରାହେଉଛି। ଏହି ସମୟରେ ଏବଂ ପ୍ରବଳ ଖରାରେ ଯେତେବେଳେ କି ଅତି ନିହାତି ଭାବରେ ରକ୍ତର ଆବଶ୍ୟକତା ରହିଛି, ସେ ସମୟରେ ଏ ପ୍ରକାର ଗୋଟେ ସମାଜ ସେବାର ଜନହିତକର କାର୍ଯ୍ୟକ୍ରମ କରିଛନ୍, ସେଥିଲାଗି ଧନ୍ୟବାଦ ଦେଉଛି।
ମୁଁ ଅରୁଣ କୁମାର ଶତପଥୀ, ସଭାପତି ଆମର ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ବରଗଡ଼ ଶାଖାର। ଆଜି ଆମେ ଶ୍ରମିକ ଦିବସ ଉପଲକ୍ଷେ ଗୋଟେ ଏଇଟା ଜନହିତକାରୀ ରକ୍ତଦାନ ଶିବିରର ଆୟୋଜନ କରିଛୁ, ଯେନ୍ଟାକି ଆପଣମାନେ ବି ଜାଣିଛନ୍, ଏବେ ଖରା ସମୟ ଆଉ ରକ୍ତ ଭଣ୍ଡାରରେ ଆମର ସବୁବେଳେ ରକ୍ତର ଅଭାବ ରହିଛେ। ତ ସେଟାକେ ପୂରା କରବାର୍ ଲାଗି ଆମେ ଆଜି ଆଶା କରୁଛୁ ଯେ ମୋର୍ ଦେନ୍ 70ରୁ ବେଶୀ ଆମେ ରକ୍ତ ଆଜି କଲେକ୍ସନ୍ କର୍ମୁ ବୋଲିକିରି, ସୋ that ଆମର ଏଇ ଏରିଆର ସମସ୍ତଙ୍କର କିଛି ନା କିଛି ଫାଇଦା ହେଇପାରବା, ଜୀବନ ରକ୍ଷାକାରୀ ହିସାବରେ କାମ କରିପାରବା। ଯେନ୍ ଅତିଥିମାନେ ଆମର ଆସିଥିଲେ, ଆଦରଣୀୟ ବିଧାୟକ ତଥା ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆଜିର ଦିନକେ ଆମକୁ ଉତ୍ସାହିତ କରବାର୍ ଲାଗି ଆସିଥିଲେ, ଧନ୍ୟବାଦ ଦେମି ସେମାନଙ୍କୁ। ଆମର ଯେନ୍ ମେମ୍ବରମାନେ ଅଛନ୍, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ରକ୍ତଦାନ କରବାର୍ ଲାଗି ଆସିଛନ୍, ସେମାନଙ୍କୁ ମୁଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଉ ଆଜିକାର ଦିନରେ ମୁଇଁ ସମସ୍ତଙ୍କୁ ଗୋଟେ ମେସେଜ ଦେବାକେ ଚାହିଁବି ଯେ ରକ୍ତଦାନ ମହତଦାନ, ହଁ, ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍। ଏଇ ଜିନିଷକେ ଆଗକେ ବଢ଼େଇକରି ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ସମସ୍ତେ ରକ୍ତଦାନ କରୁନ୍ ଆଉ ଲୋକଙ୍କର ଜୀବନ ବଞ୍ଚଉନ୍।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ, ମୁଁ ଆକ୍ଟିଭ୍ ମେମ୍ବର ଅଶ୍ରୁ ଇଏର। ଆଉ ଆମର ଯେ ଆଜି ମ୍ୟାରେଜ୍ ଆନିଭର୍ସରୀ 16 ବର୍ଷ ଆମର କମ୍ପ୍ଲିଟ୍ ହେଇଛି। ଆଉ ଆଜି ଗୋଟେ ମହଦାନ ଆମର ତାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ହେଇଥିଲା ବୋଲେ ସେଠି ମୁଁ ବ୍ଲଡ଼ ଦେବା ଲାଗି ଆସିଥିଲି। ଆମର ଯେହେତୁ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେଥିଲାଗି ଗୋଟେ ମହତଦାନଟେ କରବା ଲାଗି ମୁଁ ଚାହିଁଲି, ସେଥିରେ ବ୍ଲଡ଼ ଡୋନେସନ୍ କରବା ଲାଗି ଆସିଥିଲି। ବହୁତ ଖୁସି ଲାଗୁଛି। ରକ୍ତଦାନ ଯଦି ଜଣଙ୍କ ଜୀବନ ବଞ୍ଚେଇ ପାରିବି, ଏଇଟା ମୋର ଗୋଟେ ଭାଗ୍ୟ।
ମୋର ନାଁ ଦମୟନ୍ତୀ ସାହୁ। ଆଜି ଆମର 16ତମ ମ୍ୟାରେଜ୍ ଆନିଭର୍ସରୀ, ସେଥିଲାଗି ମୋର ସ୍ୱାମୀ ରକ୍ତଦାନ ଦେଲେ, ମୋତେ ବହୁତ ଖୁସି ଲାଗଲା। ରକ୍ତଦାନ କରି କରି ଲୋକଙ୍କର ଜୀବନ ବଚାବାର ଗୋଟେ ବଡ଼ କର୍ତ୍ତବ୍ୟ ଏ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।